ଜଣା ଅଜଣା, ଘରେ, ବାହାରେ, ରାସ୍ତାରେ। ଚାଲ ଦେଖିବା। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଆମେ ଘରେ ରହୁଛୁ, ସ୍କୁଲକୁ ବି ଯାଉଛୁ, ଘରକୁ ଅତିଥି ମଧ୍ୟ ଆସନ୍ତି। ଘରେ ଅନ୍ୟମାନଙ୍କ ସହିତ ମିଶିକି ରହିବାକୁ ପଡ଼େ, ସ୍କୁଲରେ ବି ପିଲାମାନଙ୍କ ସହିତ ମିଶିକି ରହିବାକୁ ପଡ଼େ। ତ ଚାଲ ଆଜି ଦେଖିବା ପିଲାମାନେ, ଆମେ ଘରେ କେମିତି ଚଳିବା ଆଉ ବାହାରେ କେମିତି ଚଳିବା ଆଉ ସ୍କୁଲରେ କେମିତି ଚଳିବା, ଯାହାଦ୍ୱାରା ଆମେ ସମସ୍ତଙ୍କର ପ୍ରିୟ ହେଇପାରିବା ଆଉ ଆମର ମଧ୍ୟ ଉନ୍ନତି ହେବା ସଙ୍ଗେ ସଙ୍ଗେ ଅନ୍ୟର ମଧ୍ୟ ବା ଅନ୍ୟକୁ ବି ଆମେ ସାହାଯ୍ୟ କରିପାରିବା। ଚାଲ ତେବେ ଦେଖିବା ପିଲାମାନେ, ଜଣା ଅଜଣା, ଘରେ, ବାହାରେ, ରାସ୍ତାରେ। ଦେଖ, ପିଲାଟି ବସିଛି ସତ, କିନ୍ତୁ ତାର ବହି ଗୁଡ଼ାକ ଇଆଡ଼େ ସିଆଡ଼େ କ'ଣ କରିଛି? ଖେଳାଇ ହୋଇ ପଡ଼ିଛି। ତ ଆମେ କ'ଣ କରିବା? ଘରେ ରହିଲା ବେଳେ ପିଲାମାନେ ବହି ଗୁଡ଼ିକୁ ସାଇଜରେ ରଖିବା ଆଉ ବହି ଗୁଡ଼ିକୁ ସଜାଇ ରଖିବା ସାଙ୍ଗେ ସାଙ୍ଗେ ଆମେ ଦେଖ, ଏଇ ପିଲାଟି ବସିଛି ସତ, ମାତ୍ର ବହି ଗୁଡ଼ିକ ସଜା ହେଇ ରହିଛି ଆଉ ଘରଟି ସୁନ୍ଦର ଭାବରେ ସଫା ମଧ୍ୟ ହେଇଛି ଆଉ ବହିଟି ମଧ୍ୟ ପିଲାଟି ପଢ଼ୁଛି। ତ ଏ ପ୍ରକାର ଆମେ ଘରେ ସବୁ ଜିନିଷକୁ ସଜାଇ କରି ରଖିବା ଆଉ ସମସ୍ତଙ୍କ ସହିତ ମିଳିମିଶି ଚଳିବା। ପିଲାମାନେ, ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ରଖିବା। ଘରକୁ ଯଦି କିଏ ଅତିଥି ଆସନ୍ତି, ତାଙ୍କୁ ଆମେ ନମସ୍କାର କରିବା ବା ମୁଣ୍ଡିଆ ମାରିବା। ସେଇଭଳି ବାପା ମାଆଙ୍କୁ ମଧ୍ୟ ପ୍ରଣାମ କରିବା ବା ମୁଣ୍ଡିଆ ମାରିବା, ତାଙ୍କର ଆଶୀର୍ବାଦ ନେବା ବି ଭଲ ଜିନିଷ। ପିଲାଟି ଦେଖ, ମା ବାପାଙ୍କୁ ସାହାଯ୍ୟ କରୁଛି, ପାଣି ଆଣିକରି ଆସୁଛି। ତ ଆମେ ମଧ୍ୟ ଏମିତି ଘର କାମରେ ବାପା ମାଆଙ୍କୁ ସାହାଯ୍ୟ କରିବା। ଏଇଠି ଦେଖ, ପିଲାଟି ଝାଡ଼ୁ କରୁଛି, ଅର୍ଥାତ୍ ବାବା ମାଆଙ୍କୁ କାମରେ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ନିଜ ପରିବେଶକୁ ମଧ୍ୟ ସିଏ ସଫା ରଖୁଛି। ତ ଏ ପ୍ରକାର ପିଲାମାନେ ପଡ଼ୋଶୀଙ୍କ ସହିତ ବି ଭଲ ସମ୍ପର୍କ ରଖିବା। ଚାଲ ଏବେ ଦେଖିବା ପିଲାମାନେ, ଆମ ବିଦ୍ୟାଳୟ, ଆମେ ବିଦ୍ୟାଳୟରେ କେଉଁ ପ୍ରକାରର ଚଳିବା। ଆମେ ଠିକ୍ ସମୟରେ ବିଦ୍ୟାଳୟକୁ ଯିବା ପିଲାମାନେ। ସମୟ ପୂର୍ବରୁ ଗଲେ ଆହୁରି ଭଲ, କିନ୍ତୁ ବହୁତ ପୂର୍ବରୁ ଆମେ ଯିବାନି। ଦେଖ, ପିଲାମାନେ ଆସୁଛନ୍ତି ସ୍କୁଲକୁ, ବିଦ୍ୟାଳୟକୁ ଆସୁଛନ୍ତି ନା? ମନ ଦେଇ ଶିକ୍ଷକଙ୍କର କଥା ଶୁଣିବା ଆଉ ବିଦ୍ୟାଳୟର ସମସ୍ତ ଆସବାବ ପତ୍ରକୁ ର ଆମେ ଯତ୍ନ ନେବା ସାଙ୍ଗେ ସାଙ୍ଗେ କ'ଣ କରିବା? ତାକୁ ନଷ୍ଟ କରିବା ନାହିଁ। ଦେଖ, ବିଦ୍ୟାଳୟ ଆରମ୍ଭ ହେଲା। ପ୍ରାର୍ଥନା ଘଣ୍ଟ ବାଜେ, ତାପରେ କ'ଣ ହୁଏ? ପ୍ରାର୍ଥନା ହୁଏ ନା? ଜୋତା ଗୁଡ଼ିକୁ ଏମିତି ଧାଡ଼ିରେ ରଖିବା ପିଲାମାନେ। ବିଦ୍ୟାଳୟ ଆସିଲା ବେଳକୁ ଆମେ ଜୋତାକୁ ପ୍ରଥମେ ଏମିତି ଧାଡ଼ିରେ ସଜାଇ ରଖିବା। ପ୍ରାର୍ଥନା କାଳାଂଶରେ ଆମେ ପ୍ରାର୍ଥନା କଲାବେଳେ ମଧ୍ୟ ସମସ୍ତେ ଶୃଙ୍ଖଳାର ସହିତ କରିବା ପିଲାମାନେ। ବିଦ୍ୟାଳୟରେ କଳିଗୋଳ କରିବା ନାହିଁ ପିଲାମାନେ, ଆମେ ସାଙ୍ଗସାଥୀଙ୍କ ସହିତ ମିଶିକି ରହିବା। ଗୁରୁଜୀ ଯାହା ପଢ଼ାଉଛନ୍ତି ମନ ଧ୍ୟାନ ଦେଇ ଶୁଣିବା ଆଉ ପଢ଼ିବା ମଧ୍ୟ, ଆଉ ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ଚଳିବା ଆଉ ଅନ୍ୟକୁ ସାହାଯ୍ୟ କରିବା ମଧ୍ୟ ପିଲାମାନେ ବିଦ୍ୟାଳୟରେ ପଢ଼ିଲା ବେଳେ। ଦେଖ, ପିଲାଟି ଅନ୍ୟକୁ ପେନସିଲ୍ ଦେଉଛି, ସାହାଯ୍ୟ କରୁଛି। ମନ ଦେଇ ପାଠ ପଢ଼ୁଛନ୍ତି ପିଲାମାନେ, କଳିଗୋଳ କରୁନାହାନ୍ତି। ଦେଖ, ଏଇ ପିଲାଟିକୁ ସିଏ ମଧ୍ୟ ସାହାଯ୍ୟ କଲା। ତ ଏଇ ପ୍ରକାରର ଆମ ଭିତରେ ଭଲ ସମ୍ପର୍କ ରହିବା ଦରକାର ପିଲାମାନେ।
ବିଦ୍ୟାଳୟକୁ ଆସିଲା ବେଳେ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଆମେ ପ୍ରଣାମ କରିବା। ସେମିତି ପିଲାମାନେ ଖେଳିଲା ବେଳେ ମଧ୍ୟ ଖେଳର ନିୟମ ମାନିକରି ଖେଳିବା, ଅନ୍ୟକୁ ମଧ୍ୟ ସାହାଯ୍ୟ କରିବା। ଖେଳ ଦ୍ୱାରା ଆମର ମାଂସପେଶୀ ସୁଦୃଢ଼ ହେବା ସାଙ୍ଗେ ସାଙ୍ଗେ ଆମେ ଶରୀର ମଧ୍ୟ ସୁସ୍ଥ ରହେ। ଏଇଠି ଦେଖ, ପିଲାମାନେ ଖେଳୁଛନ୍ତି, କିନ୍ତୁ ସେମାନେ ଖେଳର ନିୟମକୁ ମାନି ଖେଳୁଛନ୍ତି। ଏହି ପ୍ରକାର ପିଲାମାନେ ଯଦି ଆମେ ବିଦ୍ୟାଳୟରେ, ଘରେ, ସବୁଆଡ଼େ ଯଦି ଖେଳର ବା ଆମର ସବୁ ନିୟମକୁ ମାନିବା, ତେବେ ଆମର ଉପକାର ସଙ୍ଗେ ହେବା ସଙ୍ଗେ ସଙ୍ଗେ ଅନ୍ୟର ବି ଉପକାର ହେବ।